ହାତକୁ ଦିହାତ ହେବାକୁ ଯାଉଛନ୍ତି ସ୍ମୃତି ମନ୍ଧାନା। ମହିଳା ଟିମ୍ ଇଣ୍ଡିଆର ପ୍ରଥମ ବିଶ୍ୱ ଚାମ୍ପିଅନସିପ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଷ୍ଟାର ଓପନର ସ୍ମୃତି ମନ୍ଧାନାଙ୍କ ଖୁବ୍ ଜଲ୍ଦି ହେବାକୁ ଯାଉଛି ବିବାହ। ସ୍ମୃତି ମନ୍ଧାନା ଏବଂ ପଲାସ ମୁଚାଲଙ୍କ ବିବାହ ତାରିଖ ସାମ୍ନାକୁ ଆସିଛି। ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମନ୍ଧାନା ନଭେମ୍ବର 20 ତାରିଖରେ ନିଜ ପ୍ରେମିକ ତଥା ସଙ୍ଗୀତ ନିର୍ଦ୍ଦେଶକ ପଲାସ ମୁଚାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ସ୍ମୃତି ମନ୍ଧାନା ଏବଂ ପଲାସଙ୍କ ବିବାହ କାର୍ଡ ମଧ୍ୟ ସୋଶାଲ ମିଡିଆରେ ହେବାକୁ ଯାଉଛି ଭାଇରାଲ। ସ୍ମୃତି ମନ୍ଧାନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ପଲାସ ମୁଚାଲ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିବା ବେଳେ ନିଜର 6 ବର୍ଷର ସମ୍ପର୍କ ହେବାକୁ ଯାଉଛି ସଫଳ। ସ୍ମୃତି ଏବଂ ପଲାସଙ୍କ ବିବାହ ତାରିଖ ପ୍ରକାଶ ହେବା ପରେ ଏବେ ସୋଶାଲ ମିଡିଆରେ ସବୁଠି କରାଯାଉଛି ଭୁରି ଭୁରି ପ୍ରଶଂସା। ତେବେ ସବୁଠୁ ଖାସ୍ କଥା ହେଉଛି, ଦୁହେଁ କ୍ରିକେଟ ଷ୍ଟାଡିୟମରେ ପ୍ରପୋଜ କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ବର୍ଷା ଗୋଗେଇ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ପଲାସ ଏବଂ ସ୍ମୃତିଙ୍କ କିଛି ଫଟୋ ସେୟାର କରିଛନ୍ତି। ଫଟୋଗୁଡ଼ିକ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମର ବୋଲି ଜଣାପଡ଼ିଛି, ଯେଉଁଥିରେ ସ୍ମୃତି ମନ୍ଧାନା ମଧ୍ୟ ଏକ ମୁଦି ପିନ୍ଧିଥିବାର ନଜର ଆସିଛନ୍ତି। ତେବେ ଏହା ସମ୍ଭବ ଯେ ଏହା ତାଙ୍କ ନିର୍ବନ୍ଧ ମୁଦି। ବୋଧହୁଏ ପଲାସ ମୁଚାଲ ଡିୱାଇ ପାଟିଲ ଷ୍ଟାଡିୟମରେ ସ୍ମୃତି ମନ୍ଧାନାଙ୍କୁ ସେହି ମୁଦି ପିନ୍ଧାଇ ଥାଇପାରନ୍ତି, କାହିଁକି ନା ବର୍ଷା ଗୋଗେଇ ସ୍ମୃତି ଓ ପଲାସଙ୍କ ସମାନ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ଭାଇ, ଆଉ ଡେରି କ'ଣ ପାଇଁ? ଜଲ୍ଦି ବିବାହ କର।" ପଲାସ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ବର୍ଷା ଗୋଗେଇଙ୍କ ଏହି ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରି ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ବିବାହକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମିଛ ନୁହେଁ। କ୍ରିକେଟରେ ଆଇସିସି ମହିଳା ବିଶ୍ୱକପ୍ 2025ର ଏକ ମ୍ୟାଚ୍ ସମୟରେ ପଲାସ ପ୍ରକାଶ କରିଥିଲେ ଯେ ସ୍ମୃତି ଖୁବ୍ ଶୀଘ୍ର ଇନ୍ଦୋର ବୋହୂ ହେବେ। ଏହି ବିବାହ ମହାରାଷ୍ଟ୍ରର ସାଙ୍ଗଲିରେ ହେବ, ଯେଉଁଠାରେ ସ୍ମୃତି ରୁହନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।